ପୁରା ଏକଦମ ଭୟଙ୍କର ବର୍ଷା ହେଉଛି। ଓହୋ, ଶୀତ ମାନେ ଅନ୍ଧାର ତ ଦେଖା ହଉନି, କରେଣ୍ଟ ପଳେଇ ଯାଇଛି ଆଉ ଶୁଭୁ ନାହିଁ କିଛି ନା, ଉପରେ ଧାର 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 ହେଉଛି। ଆଉ ଏଠି ପାଣି ପଡ଼ୁଛି ସବୁଟା ଉପରେ ସବୁକୁ ନା ତାକୁ ଢାଙ୍କିକି ରଖିଦେଇଛୁ। ପାଣି ପଡ଼ି ରଖି ଖରାପ, ଧାନ ଥିଲା ନା, ତ ସେଇଥିପାଇଁ ଧାନ ଶୁଖା ହେଇଥିଲା। ଆଉ ଯେଉଁ ହେଲା ତତର ଆଣି ତାକୁ ଉଠେଇକି ରଖୁଛୁ ବର୍ଷା ପାଇଁ, ବାହାରେ ଶୁଖା ହେଇଥିଲା।
କଣ କହୁଛୁ ତ?
ବେଙ୍ଗୁଲି ରାଣୀ ତ ମାମୁଁ ବହୁତ ତା ମାମା ଗୋଟେ।
ମାମା, ମାମା।
କହୁଛି ବାବା ଆଉ ତାପରେ ଗୋଟେ ନୂଆ ନାଁଟେ ରଖିଛନ୍ତି।
ହଁ।
ଗଦା କଟିକି ଆଉ ଗୋଟେ ନୂଆ ନାଁ।
ହଁ।
କଣ ନା?
କଣ?
ହସ।
ହଁ।
ହଂସ।
ହୁଁ।
ଆଜିର ଫାଲସ ମିଶେ। ଆଜି ସିସିଟିଭି ଲାଗିଛି ଝରକାର।
ହଁ।
କଣ ସିସିଟିଭି ଲାଗିଛି?
ହଁ।
ଏଇ ଭିଡିଓଟା ଦେଖାଯାଉଛି ଏଇ ଝରକାରେ।
ଓହୋ ହଁ।
ଏ ବୁଝିପାରୁଛୁ।
ହଁ, ଏଇଠି ଦେଖାଯାଉଛି ଭିଡ଼ିଓଟା ଜମା। ଯାଉନ, କିଛି ବନଉନୁ। ଆଉ କାଲି ତ ଗେହ୍ଲାର ପରୀକ୍ଷା, ଆଉ ଟିକେ ଯିବା, ତାକୁ ଟିକେ ବେଷ୍ଟ ଅଫ୍ ଲକ୍ ଟିକେ କହିଦେଇକି ଆସିବା।
ମନ୍ଦିର 2-3 ଘଣ୍ଟା ରହିକି ଆଇଲି।
ମନ୍ଦିରରେ ପୂଜା କରିକି ଆସିନି, ଠାକୁର ପାଠ ପଢିବା ଦରକାର ନା ଆଉ 2-3 ଘଣ୍ଟା।
ଦୀପଟା ଲଗେଇ ଦେଇ ଦୀପ ଲିଭିଗଲା।
ଖାଇଲୋ।
ନା, ସବୁ 10 କ୍ଲାସ୍ ପିଲା ଯେତିକି ସବୁ ହେଇଥିଲେ, ଦୀପ ଲିଭିଗଲା ନା, କାଳୁ ଦୀପ ପୁରା ଆମେ ଜଳେଇଲା କତିରୁ ଆସିବା ମାନେ କାଳୁ ଦୀପ ଜଳିଲା, ସୁନାର ଜଳିଲା, ଅଧାର ପାଣି ଢାଳିଲା ନେଇ ବୃଷଭ ଉପରେ, ବୃଷଭ ଜଳିଥିଲା, ପାଣି ପଡି ଲିଭିଗଲା। ଗେଲା ଫାଷ୍ଟ ଲିଭିଗଲା, ପୁଣି ଆଉ ଥରେ ଲଗା, ଆଉ ଥରେ ଲଗେଇଲା, ଜଳିଲା, ଆମେ ଆସିଲୁ।
ତାହେଲେ ଫାଷ୍ଟ ସବଜେକ୍ଟରେ ସେ ଫେଲ୍ ହେଇଯିବ।
ଆଜି ଫାଷ୍ଟ ଇଏ ଅଛି, ସାହିତ୍ୟ ଅଛି, କେମିତି?
ସାହିତ୍ୟରେ ମୋ ସାଙ୍ଗ ଛୁଆ ଗୋଟେ ଫେଲ୍ ହେଇଗଲା, ତ ସାହିତ୍ୟରେ ଫେଲ୍ ହବା କଥା କଣ କହୁଛୁ? ହଁ, ସତରେ ମୋ ରାଣ ଫେଲ୍ ହେଇଗଲା।
ଗେଲାଙ୍କର ବଡ଼ ପଡିଛି।
ବଡ଼ ପୁରୀ ସେ ଯାହା।
ଆଗର ନା ସୁନା ଆଗର, ସୁନା ପଛରେ ଗେଲା ବଇଛି।
ବାସ୍, କପି ନେଇକି ଯିବୁ, ଦେଇ ଆସିବୁ।
ନା।
ଆଁ?
ଆଉ
ଆଉ କେହି ଛାଡ଼ୁନାହାନ୍ତି। ତାଙ୍କର ଯେଉଁମାନେ ସ୍କ୍ୱାଡ୍ ଥିବେ ସେମାନେ ଆସିବେ କେବଳ।
ଏତେ ପ୍ରେସର ଦେଲା ପରେ ତାକୁ ଆଉ କପି ଦେବନି ସବୁ ପଢିବ।
ଶୁଭୁନି।
କଣ?
ଯିବୁ ନା ଗେଲା ଦିଦି, ଯିବା। ଆମର ବର୍ଷା ହଉଛି, ସବୁ ପାଣି ପଡ଼ି ଧାନ ଶୁଖା ହେଇଥିଲା ନା, ଆଉ ବର୍ଷା ହଉଥିଲା, ଉଠେଇ ଆଣିକି ସବୁ ଏଇଠି ପକେଇକି ଏଇଟା ପକା ହେଇଛି। ଆଉ ଏଇଟା ଟିକେ ଟିକେ କେଉଁଠି ପାଣି ପଡ଼ୁଛି, ଆଉ ସେ ଓଦା ହେଇଯିବ ବୋଲି ଏଇଠି ପଡ଼ୁଛି ଏଇଠି, ସେଇଥିପାଇଁ ଖାଇବେ। ଏଇ ଛତାଟା ଉଡ଼ିକି ପଳେଇଛି। ଅଦିନିଆ ମେଘ ହେଇଗଲା ଆଉ। ଓହୋ ହୋ ହୋ, ସେ ଫୁଲ ଗୁଡ଼ା ସବୁ ଆଣି ରଖା ହେଇଛି, ସେଟା ଉଠେଇ ଦେଇ ରଖିଦଉନୁ ଭିତରେ।
ସେ ପୁରା ପଳେଇଲା ନା, ଆଣିଥିଲି ତେଲ ପୁରା ପକୁଡ଼ି ପକୁଡ଼ି ଛାଣିଲାଣି।
ଯାଉଛି ନା, ମୁଁ ତା ଫୋନ୍।
ଏଇନା ବର୍ଷାଟା।
ବର୍ଷାରେ କ'ଣ ଖାଇବୁ ନା ପକୁଡ଼ି? କ'ଣ ଖାଇବୁ କହୁନୁ?
ଖାଇବାକୁ ଇଚ୍ଛା ହଉଛି।
କହୁଛୁ ତ ମୁଁ।
ନେଇକି ଆସିଲେ।
ହଁ।
କାଟିବ ଚୁଟି।
ଥାଉ ଥାଉ, ଏତେ ଟାଣା ଦରକାର ନାହିଁ। ତା ଘିନା ତା ଗେଲା ଯଦି ତା ପକୁଡ଼ି ଫକୁଡ଼ି ଟିକେ ଛାଣି ଦେଇଦବା। ଆଉ ଦିଟା ପେନ୍ କହିମି ବାପା, ସେଇଠୁ ତା ଫୋନ୍ କରି କହୁଛି ଦିଟା ଡଟ୍। ଓହୋ, ତା ଦିଟା ପେନ୍ ଆଣିଦେବୁ ତାକୁ ଚାରିଟା କିନା, ତା ଦିଟା ସୁନାର ଦିଟା। ଏ କ'ଣ ପରୀକ୍ଷା?
ତମେ ତ ପେନ୍ ଖାଇବେ ଲେଖି ପାସ୍ କରିବ।
ହଁ।
କଲମ, ପେନସିଲ, କେତେ ତୋର ସବୁ ଜିନିଷ, କେତେ ଗାଁରେ ଛୁଆଙ୍କର ଥିବ ଯେତିକି ଜିନିଷ ଦିଆହଉଛି, ବୁଟ, ମୋଜା, ତ ଗ୍ଲୋଭ ସବୁ ଅଣା ହଉଛି। କା କି ଶଳା କାର୍ଡ ଅଛି କି କାର୍ଡ ହବେ ଖରାପ।
ଖାଲି କାଟା ଗାଳି
ମୁଁ ଗୋଟେ ପ୍ରଶ୍ନ ପଚାରି ମୁଁ ଉତ୍ତର ଦେବୁ ନା?
ଯିଅ ଯିଅ, ଫୋନ୍ କରିଦେ, ଯିଅ ଆଣି।
ଏଠି ଚୋର, ହଁ, ଏଠି କୁରାଢି।
ଏଇଟା 10 ଥର ପଚାରନା, ମତେ ଭଲ ଲାଗେନି। କଣ ତା ମାକୁ ଛୁଇଁଲେ ମରିଯାଏ ଟିକେ ପଚାର।
ହଁ, କଣ ମା କତିରୁ ଜନ୍ମ ହୁଏ, ମା ଛୁଇଁଲେ ମରିଯାଏ।
ତ ମାମୁଁ ପଚାରନ କହିରେ।
ନା, ମୁଁ ତମ ଦି ଜଣ ପଚାରୁଛି।
ତ ମାମୁଁ କାଗର ପଚାର, ସେ ବେଶୀ ପାଠ ପଢିଛି ତ।
ମୁଁ ବାବା ମୋଠୁ ବେଶୀ ପାଠ।
ଆମେ ଜାଣିଛୁ, ତ ମାମୁଁ ପଚାର। ହଁ।
କ'ଣ କ'ଣ?
ହଉଛି ମା କତିରୁ ଜନ୍ମ ହୁଏ ଛୁଆ, ଛୁଆ ମା ଛୁଇଁଲେ ମରିଯିବ।
ଛୁଆ ମାକୁ ସିନା ମରିଯିବ, କିଏ ଜାଣେ, ମୁଁ ଜାଣିନି।
ଲୁଣ।
ଲୁଣ ସମୁଦ୍ରରୁ ହୁଏ, ସମୁଦ୍ର ସୁନା ପରେ ମେଲ୍ଟ ହେଇଯାଏ।
ମରିଯାଏ କହୁଛୁ, ତୁ କହିଲୁ ମେଲ୍ଟ ହବା କଥା।
ସେଟା ବି ମରିଯାଏ।
ହଁ, ତୁ ଏଟା ଗୋଟେ ମାନେ ଅକସ୍ମାତ କଥା, ମାନେ ସମୁଦ୍ର ହଉଛି ମା, ଲୁଣ ହଉଛି ତା ଛୁଆ।
ସମୁଦ୍ର ତିଆରି ନା ଆଉ କଣ?
ସମୁଦ୍ର ତିଆରି, ତା ଲୁଣ ପାଣିଟା କଣ କୁହାଯାଏ? ତା ବାପା ନା କଣ?
ଲୁଣ ପାଣିଟା।
ଏ ଚୂଳ ନା।
ତ ମୁହଁଟା ତ ଆଉ ତ ମା ତ କହିବ ମୋର ଏକ ଭଳା ବିଶିକେଶନ।
ପଚାର ତ ମାମା।
ତା ମାମା ଗୋଟେ ଇନଷ୍ଟା ଭିଡିଓ।
ତୋ ମାମା ତ ତମ ତିନିଟା ଆଖି କାର, ତମ ମାମୁଙ୍କୁ ତିନିଟା କହିପାରିବ? ତିନିଟା ଆଖି, ତିନିଟା ଆଖି ପଚାର, ପଚାର ତିନିଟା ଆଖି।
ଠାକୁର ଛାଡିକି।
ଠାକୁରଙ୍କର ତିନିଟା ଆଖି କିଏ? ଠାକୁରଙ୍କ ତିନିଟା ଆଖି ପଚାର ଦେଖିଆ।
ଶିବ, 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 ଶିବ ଠାକୁର।
ଦୁର୍ଗା।
ସେ ଜାଣିଗନି ମୁଁ। ଠାକୁର ଛାଡି କୋଉଟାର ତିନିଟା ଆଖି?
ଠାକୁରଙ୍କୁ ଛାଡିକି ମୁଁ ଜାଣିଛି ନଡିଆ।
ଏ କହିଲୁ।
ସେ ଜାଣିନା।
ତ ପଚାରୁଛି ମାମୁଁ।
ବାସ୍ ବାସ୍, ହୁଅ। ପକୁଡ଼ି ଖାଇବୁ ନା ବନେଇକି ଦବନି? ଏখানে ଖାଇଦେ, ପାଟି କଣ ଚୁପଚାପ ବସ। ନା ନା, ହଉ ଗେଲ। ତୁ ପଳା, ବେଙ୍ଗଲୁରୁ ପଳା ବେ, ବେଙ୍ଗଲୁରୁ ପଳା। ତୋର ଏଠି ରହିବା ତ ଯୋଗ୍ୟ ନୁହେଁ ଏଠି ବେଙ୍ଗଲୁରୁ। କି ମୁଁ କାହିଁ ନେଇଯିମି?
ମାମୁଁ, ମୋ ପାଇଁ ଗୋଟେ ଡିଟୋ ଆଣିକି ପକେଇବି।
ସୁନା ଜାଣି ପକେଇବୁ ନା?
ଆୟା।
ସ୍କୁଲ ଯାଉଛି।
ବେସନ ଖିଆ ମାନେ ଉଦା।
ହଁ, ମୁଁ କହୁଛି।
କଣ ଆଣିବି କହିଦେ।
ସ୍କୁଲ ଯାଉଛି ଏଇଟା ଠିକ।
ହଁ।
ଏଇ ରୂପା ପିନ୍ଧ। ପକ୍କା ଦୋଷରା ସୁନା ପିନ୍ଧିବାର।
ସବୁ ଚେନ୍ ବେ, ଚେନ୍ ଫେନ୍ ସବୁ ଦେଇଥିଲି ଯୋଉ, କ'ଣ କଲ?
ଧୋଇ ଦଉଛି।
ସବୁ ଚେନ୍ ଫେନ୍ ରଖିଛ, ପିନ୍ଧୁନ। ତ ମାମା କହୁନୁ। ବାପା ଏବେ ନେଇକି ଆସିଲେ ସଉଦା, କ'ଣ କ'ଣ ଥିଲା ନେଇକି, କ'ଣ ଛଣାଛୁଣି ସେଥିପାଇଁ ନେଇକି ଆସିନି କ'ଣ କ'ଣ। ଚାଲନ୍ତୁ ଦେଖିବା ସେଠି। ପୁଅ ଏଇଟା ପାଠ ପଢୁଛି।
ରବର କହିଦେଲୁନି, ରବର ନାହିଁ ମୋ କତିରେ।
ତ କହିଲୁନି, ଅଜା ଯାଇଥିଲେ ନେଇ ଆସିଥାନ୍ତା ତ ରବର। ମୁଁ କାଲିକି ନେଇ ଆସିବି ମନେ କରିକି।
ଭୁଲ ହେଇଗଲା।
ହଁ, ମୁଁ କାଲି ନେଇ ଆସିବି। ପଢ଼ ପଢ଼, ଟିଭି ବନ୍ଦ କରିଦେ, ପଢ଼ ପାଠ। ନା, ବର୍ଷା ହେଇକି ତ ସବୁ ଓଦା ହେଇଯାଇଛି। ଆଉ ଆମର ପୁରୁଣା ଘର ଏଇଟା ଥିଲା, ଏଇଟା ପୁରା ମାଟୁଟା ଆମର ଥିଲା, ଆମେ ଧାନ ଫାନ ସବୁ ମାନେ ତା ଦେହରେ ଶୁଖେଇ ଦେଉଥିଲେ। ଏଇଖିଣି ଭାଙ୍ଗା ହେଇଛି ବୋଲି ସେପଟେ ଯାଇ ହେଉନି ଟିକେ, ମାନେ ଇଏ ଖରାପ ହେଇଛି। ସେଇଥିପାଇଁ ସବୁ ଧାନ ସବୁ ଏଠି ଶୁଖା ହେଇଛି, ସେଠି ରଖା ହେଇଛି ଘର ଭିତରେ। ଆଉ ଏଇଠି ପାଣି ପଡ଼ିକି ଓଦା ହେଇଛି। ଆଉ ମାଉନାଟା ଆମର ବସି ତ ରୋଷେଇ କରୁଛି। ମାଉନା ଆଜି ବନେଇବ କ'ଣ କଲା, ବର୍ଷା ଟାଇମ୍ରେ କିଛି ବନେଇ, ପୁରୀ ତରକାରୀ ଆଉ ପକୁଡ଼ି ବନେଇଦେମି, ଏକାଥରେ ହେଇଛି। ନାଇଁ, ବେସନ ଥିଲା ନା? ତା ବିସ୍କୁଟଟା ରଖିଦେ ପୁଅର।
ଦିଅ, ବାଲ୍ଟିରେ ନେଇଯାଅ, ବାଲ୍ଟିରେ ବିସ୍କୁଟ ରଖିଦବ, ବାସନ ଆଣିଦବ।
ହଁ।
କଣ ହେଲା?
ଅଛି ଅଛି କାଠ।
ହଁ।
ଏଇଟା ଆମର ଗଣା ହେଇଛି ଚାରିଟା ଟମାଟୋ କାହା ପାଇଁ? ଗେଲା ଆଉ ସୁନା ତାଙ୍କର ପରୀକ୍ଷା ନା, ତାଙ୍କୁ ଡାକିବା। ପକୁଡ଼ି ହେଇସାରୁ ଡାକିବା, ରଖିଦେ ଏଇଠି। ବାସ୍, ଆମର ପକୁଡ଼ି ହେଇଗଲା। କିନ୍ତୁ ଗୋଟେ କ'ଣ ହେଇଯାଇଛି ନା, ଗେଲା ହେରିକା ତାଙ୍କର ଯାଇଥିଲେ ତାଙ୍କର ପରୀକ୍ଷା ପାଇଁ ନା, ସ୍କୁଲକୁ ଯାଇଥିଲେ 2 ଘଣ୍ଟା। ତାଙ୍କର କ'ଣ ସାହିତ୍ୟ ଯେଉଁ କାଲି ଅଛି ନା, ସାର୍ କ'ଣ ତାଙ୍କୁ ପଢ଼ିବା କଥା। ବର୍ଷା ହେଲା, ଆସିପାରୁନାହାନ୍ତି, ଟିକେ ଲେଟ୍ରେ ଆସିବେ ବୋଧେ। ଆସିଲେ ସାଙ୍ଗ ହେଇକି ଖାଇବା ଆଉ।
ଏଇ ଇଏରେ ଚୁଲିରେ ବସାନ୍ତି।
କ'ଣ? ହଁ, ସେଥିରେ ବସି, ସେଥିରେ କଳା ଲାଗିବ ଜଣା ପଡ଼ିବନି। ସେଇ ଆରଟାରେ କଳା ଲାଗିଲେ ଜଣା ପଡ଼ିବ।
ମୁଁ କହିଲି ଏଇଟା ବସାନ୍ତିନି ବୋଲି ଭାବୁଛୁ, ମୁଁ ବସଉନ।
ନା, ଏଇଥିରେ କଳା ଲାଗିଲେ ବି ଛଡ଼େଇ ହବ ସାଙ୍ଗେ ଏଥିରେ। ମାନେ ସେଟା ପାରି
ଜାଳ ଥାଉ ନା ଜାଳ ପକେଇ?
ଥାଉ, ସେତିକି ଥାଉ, ସେ ଆସ୍ତେ ଆସ୍ତେ ହବ। ବାପାଙ୍କୁ ନେଇ ଦେଉନୁ, ସେ ଖାଇଦେବୁନି, ଗରମ ଗରମ ଅଛି। ବାପା ପୁଅ ଖାଇଦେବୁ, ସେ ଗେଲାରେ ଆସିଲେ ଆମେ ଖାଇବା। ତ ଏବେ ତ ମାଉନା ଆମର ପକୁଡ଼ି ବନେଇ ସାରିଲାଣି। ଆଉ ମୁଁ ଏଇନା ଅଟା ଦଳି ଦେଇଛି, ଅଟା ଦଳି ରଖିଛି, ଅଟା ଦଳି ଦେଇଛି, ପୁରୀ ବନେଇଦେବୁ। ସେ ପକୁଡ଼ି ତେଲରେ ଏକା ସାଙ୍ଗେ ପୁରୀ ବନେଇଦେବୁ। ଆଉ ତରକାରୀ ହେଇଠି ବସି ପ୍ରେସର କୁକରରେ ଯେଉଁ ମଟର ତରକାରୀ ବସି ସିଝଉଛି, ସିଝି ସାରିଲା ପରେ ବନେଇବ। ଆମର ଏଇନେ କେମିତି ସିଚୁଏସନ୍ଟା, ଯେତେବେଳେ ଆମର ମୋର ବାହାଘର ହେଇନଥିଲା ନା, ଆମେ ଏଇ ସବୁ ମାନେ ଏଇ ଘର ପାଖରେ ଆମର ନାହିଁ ନା, ଛୋଟ ପରିବାର, ଗୋଟେ ଗୋଟେ ଜଣଙ୍କ ପରିବାର ନା 7-8 ଜଣ ଥିବେ ତାଙ୍କ ଘରଟା ସବୁ, ମାନେ କଥାବାର୍ତ୍ତା ହେଲେ ମାନେ ଟାଇମ୍ ପାସ୍ ହେଇଯାଉଥିବ। ଆମର 2 ଜଣ ଲୋକ, ବାପା 3 ଜଣ। ଆଉ ଆମେ ଏମିତି ଆମର ଯାଏ ଦିନ ଗୋଟେ ଏଇନ ଯାଏ, ଆଉ ନିଜ ନିଜ ରୋଷେଇବାସ କରି ଖାଇବା ପିଇବା ଏଇନ ଯାଏ। ଆଉ ହେଉଛି ପମି ଆସିଲା ପରେ ଆମର ଟିକେ ଚେଞ୍ଜ ହେଲା। ତାର ନାଁ ସେ ତାର ବାପ କୋଉଠି ଅଛନ୍ତି, ଆଜି ଆସିବା କଥା ବିଚାର ଆସିପାରିଲେନି। ଆଉ ସେ ତାଙ୍କ ବସିଯାଇଛୁ ଭାଇ ଭଉଣୀ। ବାପା ତାର ପୁଅ ତ ଏବେ ଆସିଗଲା, ବାପା ନହେଲେ ବସିଲେ ସେ ଟିଭି ପାଖରେ ବସନ୍ତି ବାବା ଏକୁଟି ସବୁବେଳେ। ଏ ବନ୍ଦ କରିଦେ। ସବୁବେଳେ ବାପା ଟିଭି ପାଖରେ ବସନ୍ତି। ଆଉ ତ କାହିଁ ଯିବେନି, ଗାଁକୁ ବି ଯାଆନ୍ତିନି ସନ୍ଧ୍ୟାବେଳେ କେତେବେଳେ। ଆଉ ଟିଭି ପାଖରେ ବସନ୍ତି। ଆଉ ପୁଅ ଆଇଲା ପରେ ସେ ତାଙ୍କର ଜଣ ମାନେ ଅଜା ନାତି ତାଙ୍କର ବସିକି ମଜାମସ୍ତି କରୁଛନ୍ତି, ଖେଳୁଛନ୍ତି, ବୁଲୁଛନ୍ତି, ଟିଭି ଦେଖୁଛନ୍ତି, ଟିଭି ଦେଖୁଛନ୍ତି। ବାପା ତାଙ୍କ ପାଠ ପଢ଼ଉଛି, ପାଠ ପଢ଼ୁଛନ୍ତି ତାଙ୍କୁ କ'ଣ ତାଙ୍କ ପାଠ ପ୍ରଶ୍ନ ପଚାରୁଛନ୍ତି। ଆଉ ଏଇଠି ବନେଇଦେବ, ପୁରୀଟା ବନେଇଦେଲେ ଆମର ତରକାରୀ ହେଇଯିବ, ଖାଇଦେବୁ, ଆଉ କିଛି କଷ୍ଟ କରତେ ନାହିଁ। ଆଉ ପୁରୀ ଗ୍ୟାସ୍ ଟିକେ ଭାଗିବ, ଗ୍ୟାସ୍ଟାକୁ ସରିବା, ବର୍ଷାରେ କିଏ ଯିବ ତାକୁ ଭରିବା ପାଇଁ?
ଗ୍ୟାସ୍ ବି ସରିଯାଇଛି। ସରିଯାଇଛି, ବର୍ଷା ହଉଛି, ଚାରିଆଡେ ଓଦା, ହେଲେ ପାଣି ଢାଳି।
ପୁରା ଆମର ମାନେ 10-15 ବର୍ଷ ଆଗରୁ ଯେମିତି ହାଲତ ନଥିଲା, ସେମିତି ଜଣା ପଡୁଛି ଯେମିତି। ବେଶୀ କରି ପୁରୀ ବନେଇଦବା ସକାଳୁ, ଆଉ କିଛି ବ୍ରେକଫାଷ୍ଟ ବନେଇଦବନି, ପୁରୀ ତରକାରୀ ସେଇଆକୁ ନେଇ ଖାଇଦେବୁ। ହଁ, ଆଉ କିଛି କାହିଁ କଷ୍ଟ କରିବିନି। ପୁଅ ବି ସେ ସ୍କୁଲ ନେଇଯିବ। ହଁ, ଆଉ ସେ ତାଙ୍କର ତ ଲେଟ୍ ହବ ଗଲା ହେରିକା ଆସିବା। ଆମେ ଆମର ବନେଇ ବନେଇ ଦେବା, ଆସିଲେ ସାଙ୍ଗ ହେଇ ଖାଇବା। ଆଉ ଆଉ 5 ମିନିଟ୍ ଯାଉ, ଏଇଟା ବନେଇମି ଆଉ। ଦେଇଦେ, ତାଙ୍କ ଛୁଆ ଆସିବେନି ତାଙ୍କର ଖାଇତେ। ଭାଇ, ଗୋଟେ ଛୁଆକୁ ମୁଁ ଆମ ପକୁଡ଼ି ପୁରା ଥଣ୍ଡା ହେଇଗଲାଣି।
ପାଠ ପଢିଛି ଆଉ ସେ ଆସିବେ। ସେଇଥିପାଇଁ ଭାଇ ଯାଇଛନ୍ତି ଆଣିବା ପାଇଁ ତାଙ୍କୁ, ଆଉ ପାଠ ପଢ଼ା ସରିଲେ ସାଙ୍ଗରେ ନେଇକି ଆସିବେ। ଆଉ ଆମର କିଛି ନୁହେଁ। ଇସ୍, ଏଇଥିପାଇଁ ମୁଁ ଏଇଠିକି ଆସିଲେ ମୋତେ ବିରକ୍ତ ଲାଗେ ତମ ଏଇ ଚୁଲିଟା କତିକି, ସବୁବେଳେ ଧୂଆଁ ମଟ ମଟ।
ପକୁଡ଼ି ଛାଣିଲା, ପୁରୀ ଦିଟା ଛାଣିଲା, ପୁରୀ ଦିଟା ଛାଣିଲା, ମଟର ତରକାରୀ।
ଗରମ ପାଣି ମଟର ପକେଇ ଦେଇକି ଆଉ ଅଧଘଣ୍ଟା ଭିତରେ ଯାହା ସିଝିଛି।
ପ୍ରେସର ସିଟି ମାରି।
ଆମର ତ ଛୁଆ ଆସିବା କଥା ଆଉ ତାର ତ ଜାଣିଛ, ବାପ ଘଟିକି ଗଲେ ତ ତାର ବାର ବାର ମାର ହଜାର ଜିନିଷ ଅଛି ରହୁଛି। ଆଉ କଣ, ଆଜି ଆସିବା କଥା ଆଉ ତ ସନ୍ଧ୍ୟା। ଆରେ ବର୍ଷା ହେଲେ କେମିତି ମନେ ହେଇଯିବ କଣ? କେତେ ସେ ବର୍ଷା ହଉଥିଲା ନା ଖେଳିଦେ। ହଁ ନା, ସେ ଆସିବେ ବୁଧବାର ଦିନ। ତା ପାଇଁ ଗେଲା କହ ଆସିନେ ଗୋଟେ କହିବୁ ତ କକା ଗୋଟେ କ'ଣ ଜିନିଷ ରଖିଛି ତ ଦେବା ପାଇଁ, ଗେଲା ସୁନା ଟିକେ ପଠେଇବ ହେଲା। ବାପା, ତୁ ଆମ ଘର ଭିତରକୁ ନେଇଯାଇଛୁ ଏଇଠି ବସି ଖାଇବା ପାଇଁ ଆଁ?
ସେ କହିଲା।
ହୁଁ।
ନେଇଚାଲ ଘର ଭିତରକୁ।
କୋଉ ଘର ଭିତରକୁ? ସେ ତ ଆସିଲେନି, ଆମେ ଖାଇଦେବା ଆଉ ଏଇନା ଖାଇଦେବା। ଆଉ ଟିକେ ଲେଟ୍ ହେଲା, ଆମେ ପୁରୀ ଫୁରୀ ଖାଇବା। ନୂଆ ପୁରୀ ହେଇଛି ଆଉ।
ଆମେ ଖାଇଦେଇଛୁ ପୁରୀ।
ଆଉ ତମେ ଖାଇଦିଅ ତାହେଲେ।
ତମ ବାପା କହୁଛନ୍ତି ଲେଟ୍ ଖାଇବ, ତମେ କହୁଛ ଲେଟ୍ ଖାଇବ।
ଏଇଖିଣି ପକୁଡ଼ି ଖାଇବୁ, କେମିତି ଖାଇବୁ ଏଇଖିଣି?
ସେ ଖାଇ ଶୋଇବ ବା, ସ୍କୁଲ ଯିବ।
ହଁ, ତମେ 2 ଜଣ ଖାଇଦିଅ। ଭଲ ଅଛି ନା? ତତେ ତ କୋଉଟା ଖରାପ ଲାଗେନି। ହଁ, ଭୃଷୁଙ୍ଗା ପତ୍ର ପକେଇଲୁନି ନା?
ଟିକେ
କୋଉଠୁ ଆଣିବୁ?
କହିଲି।
ଟିକେ ଲୁଣିଆ ଲାଗୁଛି ନା?
ହଁ।
କୁହ ଖାଉଛୁ?
ଖାଇଥିଲି ପୁରା ଅଜା ସାଙ୍ଗରେ ଖାଇଥିଲି ନା? ସେ ଖାଇଲା ନା, ତା ସାଙ୍ଗରେ ଖାଇଲା ବା। ବିଚରା ପମି ଦେଖିନି ଭାବିବି।
ମାଇଁ କେତେ ମନେ ପଡୁଛି ନା? ମାଇଁ ଭଲ ବନେଇତେ ପକୁଡ଼ି ନା ମୁଁ ବନେଇବି?
ମାଇଁ।
ଖାଉ କାହିଁ?
କୁକୁର ଏଟା, ମାଇଁ କୁକୁର। ମାଇଁ ଫୁନୁ ମାଇଁ ଆସୁନୁ, ମାମୁଁ ଆଇଲେନି ନା? ମାଇଁ ଆସ, ମାଇଁ ଆସ, ମାଇଁ ଆସ, ଯାଇ ଘିନି ଆସୁନୁ ଗାଡ଼ି ନେଇକି, ମାଇଁ ଆସ।
ମାଇଁ ମାମୁଁ ଭଲ ପକୁଡ଼ି କରନ୍ତି।
ହୁଁ।
ତମେ ଖା ଯା ପଳା।
କାହିଁକି?
ମୁଁ ବନେଇବି ଏଇଟା। ହୁଁ।
ନୁନୁନି ବା।
ଆ।
କାଣା ଚୁଟି ବଡ଼ କହିଲି, ହାତ ଉଠେଇବୁନି ବେଶୀ। ଖାଇଲେ ଚୂଳ କାଟିଦେବି ହେଲା। ସେ କାଟିଦେବୁ।
ଲଣ୍ଡା।
ସେ ଟ୍ରିମରଟା ଲଗେଇଦେବୁ ଚାର୍ଜ ମଣ୍ଡି ମନେ କରି। ନହେଲେ କରିଦେବି ଭଲ ମିଲିଟାରୀ କୋଡ଼ କରିଦେବି।
ଆଉ ଚୁଟୁ ଉଠୁନି କାଶି ଟେନସନ୍ ଥିବନି, ପଇସା ବି ଖର୍ଚ୍ଚ ହବନି।
ମିଲିଟାରୀ କୋଡ଼ କରିଦେବି। ତୁ କହୁଛୁ ମିଲିଟାରୀ କ'ଣ ଆର୍ମିର କରିବୁ ପରା? ଆର୍ମିର କ'ଣ ଆର୍ମିର ହବୁ?
ମୁଁ ଆର୍ମି ହେବି। ତା ମାମା କହିଲି ନା ନା, ଛାଡ଼ିମି ତତେ।
କାହିଁ?
ଭଲ।
କଣ ଆର୍ମି ହବୁ?
ପାଣି।
କଣ ହବୁ?
ପାଣି।
କଣ ହବୁ?
ଆର୍ମି।
ହୁଁ, ହାବାସ। ତୋ ମା କ'ଣ କହୁଛି, ଗୁଣ୍ଡା ହବ ବୋଧେ? ହଁ।
ହଁ।
ହଁ ବା, ଆମେ ସେଇ କଥା କହୁଛୁ, ଲୁଣିଆ ହେଇଛି।
ଲୁଣିଆ ହେଇଛି, ଖାଇଦିଅ, କଣ ହବ?
ଆଜି ଖାଇଦିଅ।
ସମସ୍ତେ ଆଉ ତମ ଯାହା ଭଳିଆ ବନେଇ ପାରିବେ ନା? କଥାଟା ଶୁଣ।
ହଉ ହଉ,